ଆଜି ଆପଣ ଦେଖୁଥିବେ, ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ବାବୁଙ୍କ ଏରିଆ ବାଙ୍ଗିରିଠାରେ ଆସି ମୁଁ ପହଞ୍ଚିଛି। ମୋତେ ଆଜି ଅତିଥି କରି ଡାକିଛନ୍ତି। ଆଉ ଆପଣ ଜାଣିଥିବେ, ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ହାଥ ସେ ହାଥ ଯୋଡ଼ କାର୍ଯ୍ୟକ୍ରମ ପ୍ରତି ରାଜ୍ୟରେ ଏବଂ ଦେଶରେ ଚାଲିବ। ଆଜି ମଧ୍ୟ ଏଠି କରାଯାଉଛି। ଏଇଥିପାଇଁ ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ, ଦେଶରେ କିଭଳି ଭାଇଚାରା ନଷ୍ଟ ହୋଇଗଲାଣି। ଦରଦାମ ବୃଦ୍ଧି କଥା କୁହନ୍ତୁ, ମହିଳା ଅସୁରକ୍ଷିତ, ମହିଳାର ଏଠି ନିର୍ଯାତିତ, ମହିଳା ସମ୍ମାନ ପାଉନି, ବେକାରୀ ସମସ୍ୟା, ଏସବୁକୁ ନେଇକରି ପ୍ରତି ଜିଲ୍ଲାରେ, ପ୍ରତି ବୁଥରେ ଆମେ ପହଞ୍ଚିବୁ। କାରଣ ଦୁଇଟା ସରକାରଙ୍କର ବିଫଳତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକ ଜାଣିଗଲେଣି, ଦୁଇଟା ଦଳ କେବଳ ପ୍ରଚାର ପ୍ରସାର ପ୍ରତିଶ୍ରୁତିରେ କେବଳ ରହିଯାଇଛି, ବିକାଶ ନାହିଁ। ଯେଉଁ କାର୍ଯ୍ୟକ୍ରମ, ଯେଉଁ କାମ, ଯେଉଁ ବିକାଶ କଂଗ୍ରେସ କରିଥିଲା, ଏବେ ତାକୁ ଦଳୀୟ କାମରେ ଲଗେଇକିରି ନିଜର ପ୍ରଚାର କରୁଛନ୍ତି। ନିଜ ଦଳର ପ୍ରଚାର କରିକିରି ସେ ଏବେ ଲୋକଙ୍କ ପାଖକୁ ଆସୁଛୁ। ଆମେ କିନ୍ତୁ ଆଜି ଆସିଛୁ ପ୍ରତି ଜିଲ୍ଲାରେ, ଆଜି ଏ ବୁଥରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଯେ କଂଗ୍ରେସ ଏକମାତ୍ର ଦଳ, ଯେଉଁ ଦଳ ମାନେ ସାଧାରଣ ଲୋକ, ଖଟିକିଆ, ଚାଷୀ ସମସ୍ତଙ୍କ ପାଖରେ କଂଗ୍ରେସ ଦଳ ପହଞ୍ଚେ। ଆଜି ଦେଖନ୍ତୁ, ଆଜି ମୁଁ ଆସିଛି ଏଇଥିପାଇଁ ଲୋକଙ୍କ ପାଖରେ ପହଞ୍ଚି ଏ ଅଞ୍ଚଳର ସମସ୍ୟା। ନିଶ୍ଚିନ୍ତ ଜୟଦେବ ବାବୁ ପୂର୍ବତନ ମନ୍ତ୍ରୀ ଥିଲେ, ପିସିସି ସଭାପତି ଥିଲେ, ତାଙ୍କ ସମୟରେ ଯେତିକି କାମ ହୋଇଛି ସେତିକି ରହିଯାଇଛି, ଆଉ କାମ ହେଇନାହିଁ। ସେଥିପାଇଁ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଲୋକମାନେ ଯାଇ ତାଙ୍କର ଗାଁ ପ୍ରତି ଘରରେ, ପରିବାରରେ ପହଞ୍ଚେଇବେ ଯେ କଂଗ୍ରେସ କରିଥିଲା କ'ଣ, ବର୍ତ୍ତମାନ ଦୁଇଟି ସରକାର କରୁଛି କ'ଣ। ସେଥିପାଇଁ ଆଜି ମୋତେ ଡାକିଥିବାରୁ ମୁଁ ମଧ୍ୟ ଜୟଦେବ ବାବୁ ଏବଂ ତାଙ୍କର ସମସ୍ତ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଯେ ଯାହା ହଉ ଆଜି ମୋତେ ଏପଠାରେ ପହଞ୍ଚି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ହାଥ ସେ ହାଥ ଯୋଡ଼ କାର୍ଯ୍ୟକ୍ରମ ଗୋଟେ ଦିନ ପୂର୍ବରୁ ହାଟଡିହି ବ୍ଲକ ଅନୁଷ୍ଠିତ ହୋଇଯାଇଛି। ବହୁତ ସଫଳ ଭାବରେ ଅନୁଷ୍ଠିତ ହୋଇଛି। ବହୁତ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଆମେ ବସିକି। 2 ଘଣ୍ଟାରୁ 3 ଘଣ୍ଟା ଆଲୋଚନା ହେଇଥିଲା। ବନ୍ଧୁ ମିଳନ ପ୍ରୋଗ୍ରାମ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥିଲା। ଆଉ ସେଇ ପ୍ରୋଗ୍ରାମଟି ଆନନ୍ଦପୁର ବ୍ଲକ ଆଉ ମ୍ୟୁନିସିପାଲିଟି ମିଶିକି ଆଜି ବାଙ୍କିଠାରେ ଆମେ ଏବେ ଅନୁଷ୍ଠିତ କରୁଛୁ, ପାଳନ କରିବାକୁ ଯାଉଛୁ।
କ'ଣ କହିବେ ମୁଖ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଂଗ୍ରେସକୁ ମଜବୁତ କରିବା, ଆମ ଲୋକମାନଙ୍କୁ ସଂଗଠିତ କରିବା ଏବଂ ଏଠି ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି ଚାଲିଛି, ଯେଉଁ ଅସାମାଜିକ କାର୍ଯ୍ୟ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉଠାଇବା, ଆନ୍ଦୋଳନ କରିବା ଏବଂ ତୀବ୍ରତର କରିବା।
ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳକୁ ହଟାଇବା ପାଇଁ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଏନ୍ଡିଏ ସରକାର, ଭାରତୀୟ ଜନତା ପାର୍ଟିର ସରକାରକୁ ହଟାଇବା ପାଇଁ ଆମେ ସମସ୍ତେ କର୍ମୀ ଏକଜୁଟ ହେଇଛୁ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତାକୁ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ, ପ୍ରତି ଘରେ ପହଞ୍ଚାଇବା ପାଇଁ, ପ୍ରତି ପଞ୍ଚାୟତରେ, ବ୍ଲକରେ, ମ୍ୟୁନିସିପାଲିଟିରେ, ୱାର୍ଡ଼ରେ ଆମେ ପହଞ୍ଚାଇବା ପାଇଁ ଆଜି ହାଥ ସେ ହାଥ ଯୋଡ଼ କାର୍ଯ୍ୟକ୍ରମକୁ ନିଆଯାଇଛି। ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଆମେ ପହଞ୍ଚାଇବୁ, ଦୁଆରମାନଙ୍କରେ ଷ୍ଟିକର ଲଗାଇବୁ, ଲିଫଲେଟ୍ ପ୍ରତ୍ୟେକ ପରିବାରକୁ ଦେବୁ ଏବଂ ନିଜେ ବୁଲିକି ସବୁ ଲୋକଙ୍କ ପାଖରେ ପହଞ୍ଚିବୁ। ତାରି ପାଇଁ ଆଜି ଏ କାର୍ଯ୍ୟ।